ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆଜିର ଭିଡ଼ିଓରେ ଆମେମାନେ ଜାଣିବା କି ଓଲିଉଡ଼ର କେଉଁ କେଉଁ ସେଲିବ୍ରିଟିମାନେ ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏହିଭଳି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଲିପ୍ସା ମିଶ୍ର। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ଲିପ୍ସା ମିଶ୍ର ନିଜ ଜନ୍ମଦିନ ପାର୍ଟିରେ ନିଜ ବୟଫ୍ରେଣ୍ଡଙ୍କ କଥା ରିଭିଲ୍ କରିଥିଲେ ଆଉ ଆଗାମୀ ଦିନମାନଙ୍କରେ ସେ ନିଶ୍ଚିତ ଭାବରେ ବିବାହ କରିବାକୁ ଯାଉଛନ୍ତି। ଏହାପରେ ଦ୍ୱିତୀୟରେ ଆସୁଛନ୍ତି ରାକେଶ ଓ ଜୁବି। ତ ଫ୍ରେଣ୍ଡସ୍, ରାକେଶ ଓ ଜୁବିଙ୍କର ଗତ ଦିନମାନଙ୍କରେ ଆପଣମାନେ ଦେଖିଥିବେ, ଲକଡାଉନ୍ ସମୟରେ ନିର୍ବନ୍ଧ ସରିଯାଇଥିଲା ଆଉ ଲକଡାଉନ୍ ସରିଲା ପରେ ହିଁ ତାଙ୍କର ବିବାହ ଆସନ୍ତା ବର୍ଷ ଜାନୁଆରୀ ମାସରେ ହେବା ପାଇଁ ଯାଉଛି। ଏହାପରେ ତୃତୀୟରେ ଆସୁଛନ୍ତି ଅଶ୍ୱିନୀ ଓ ପ୍ରେରଣା। ତ ଫ୍ରେଣ୍ଡସ୍, ଆଙ୍କରିଂ ଜଗତରେ ଆପଣମାନେ ଅଶ୍ୱିନ ଓ ପ୍ରେରଣାଙ୍କର ଜବରଦସ୍ତ ଆଙ୍କରିଂ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଆସନ୍ତା ଜାନୁଆରୀରେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ଅଶ୍ୱିନ ଓ ପ୍ରେରଣା। ଏହାପରେ 4 ନମ୍ବରରେ ଆସୁଛନ୍ତି ଅରବିନ୍ଦ ଓ ଜ୍ୟାକ୍ଲିନ୍। ତାହେଲେ ଜେଜେମା ସିରିଏଲରେ ପରସ୍ପରଙ୍କୁ ଭଲ ପାଇଥିଲେ ଅରବିନ୍ଦ ଓ ଜ୍ୟାକ୍ଲିନ୍ ଆଉ ଆଗାମୀ ଦିନମାନଙ୍କରେ ପରସ୍ପରଙ୍କୁ ବିବାହ କରିବା ପାଇଁ ଯାଉଛନ୍ତି ଅରବିନ୍ଦ ଓ ଜ୍ୟାକ୍ଲିନ୍। ଏହାପରେ 5 ନମ୍ବରରେ ଆସୁଛନ୍ତି ଲୁମରାଇନା। ତ ଫ୍ରେଣ୍ଡସ୍, ଆପଣମାନେ ଲୁମରାଇନାଙ୍କୁ ପ୍ରଥମେ ଜୀବନସାଥୀ ସିରିଏଲରେ ଆଉ ବର୍ତ୍ତମାନ ସମୟରେ କୁଆଁରୀ ବୋହୂ ସିରିଏଲରେ ନେଗେଟିଭ୍ କ୍ୟାରେକ୍ଟରରେ ଦେଖିବାକୁ ପାଉଛନ୍ତି। ତ ବିବାହ ପାଇଁ ଉପଯୁକ୍ତ ବୟସ ହୋଇଥିଲେ ମଧ୍ୟ ସେ ଯାଏଁ ବାହା ହୋଇନାହାନ୍ତି। ଏହାପରେ ଷଷ୍ଠରେ ଆସୁଛନ୍ତି ସୁମନ। ତ ସୁମନକୁ ବି ଆପଣମାନେ ବହୁତ ସାରା ସିରିଏଲରେ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଆଗାମୀ ଦିନମାନଙ୍କରେ ସୁମନ ବିବାହ କରିବା ପାଇଁ ଯାଉଛନ୍ତି ତାଙ୍କର ପିଲାବେଳର ସାଥୀଙ୍କୁ। ଏହାପରେ ସପ୍ତମରେ ଆସୁଛନ୍ତି ଅମର ଓ ଜେସି। ତାହେଲେ ତୁ ମୋ ଜୀବନସାଥୀର ସୁଟିଂରୁ ସେଟ୍ରୁ ହିଁ ପରସ୍ପରଙ୍କୁ ଭଲ ପାଇଥିଲେ ଅମର ଓ ଜେସି। ତାହେଲେ ଆଗାମୀ ଦିନମାନଙ୍କରେ ଏ ଦୁହେଁ ବି ମଧ୍ୟ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି। ଏହାପରେ 8 ନମ୍ବରରେ ଆସୁଛନ୍ତି ସୁନିତା। ତ ଫ୍ରେଣ୍ଡସ୍, ସୁନିତାଙ୍କୁ ବି ଆପଣମାନେ ବହୁତ ସାରା ସିରିଏଲରେ ଦେଖିବାକୁ ପାଇଥିବେ। ତାହେଲେ ଆଗାମୀ ଦିନମାନଙ୍କରେ ସୁନିତା ବି ନିଜ ବୟଫ୍ରେଣ୍ଡକୁ ବିବାହ କରିବା ପାଇଁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଏଇସବୁ ହିରୋଇନମାନଙ୍କ ମଧ୍ୟରୁ ଆପଣମାନଙ୍କ ଫେଭରେଟ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।